ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆପଣ କୌଣସି ଆଲୋଚନା କରୁଛନ୍ତି ଏବଂ ତାର ଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି, ବହୁତ ଭାବୁଛନ୍ତି କିନ୍ତୁ ତାର କିଛି ଫାଇନାଲ ଡିସିସନରେ ଆପଣ ପହଞ୍ଚି ପାରୁନାହାନ୍ତି, ଏବଂ ତା ସହିତ ଆପଣ ଯେତେବେଳେ କୌଣସି କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, କୌଣସି ପୁସ୍ତକ ଆପଣ ଲେଖାଲେଖି କରୁଛନ୍ତି, ସେ ତାକୁ ବି ଆପଣ ପୁରା କମ୍ପ୍ଲିଟ୍ କରିପାରୁନାହାନ୍ତି, ତ ସେସବୁ କେମିତି, କେଉଁ ଦିଗରେ, କେଉଁ ଜାଗାରେ, କେମିତି ଭାବରେ କରିବେ ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଫେବୃଆରୀ ମାସ 2024 ମସିହା, ରବିବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ନବମୀ, ସନ୍ଧ୍ୟା 5:50 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଦଶମୀ ତିଥି। ବିଶାଖା ନକ୍ଷତ୍ରରେ ସକାଳ 7:19 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଅନୁରାଧା ନକ୍ଷତ୍ରକୁ। ଅପରାହ୍ନ 4:12ରୁ 5:36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:24ରୁ 7:09 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:07ରୁ 1:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:27ରୁ 7:18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଥିବା ପ୍ରତ୍ୟେକଟି ଦ୍ୱନ୍ଦ୍ୱ ଯେଉଁଟାକୁ ଆପଣ ଡାଉଟ୍ କରୁଥିଲେ ଆଉ ଯେଉଁଟା ନେଗେଟିଭ୍ ପାର୍ଟକୁ ଥିଲା, ସେଇଟା କିଛି ସାମ୍ନାକୁ ଆସିବ। ଆପଣଙ୍କ ଡାଉଟ୍ ଥିଲା କି ଏଇ ବ୍ୟକ୍ତି ହିଁ ମୋର କିଛି କ୍ଷତି କରିଥିବେ, ଆପଣ ଜାଣିଦେବେ ଏଇ ବ୍ୟକ୍ତି ଆପଣଙ୍କର କ୍ଷତି, ଆପଣଙ୍କୁ କଷ୍ଟ ହେବ। ତ ଯେଉଁଟାକି ଆପଣଙ୍କର ଇଣ୍ଟ୍ୟୁସନ୍ ଯେଉଁଟା କହୁଥିଲା, ଆପଣଙ୍କର ସିକ୍ସ ସେନ୍ସ ଯେମିତି ଥିଲା, ଯେଉଁଟା ସବୁ ନେଗେଟିଭ୍ ପାର୍ଟକୁ ନେଇଥିଲା, ସେଇ ଜିନିଷ ହିଁ ଆଜି ଆପଣଙ୍କର ସାମ୍ନାକୁ ଆସିବ। କିଛି ଏମିତି ଘଟଣା ଯେଉଁଟାକି ଆପଣଙ୍କର ସାମ୍ନାକୁ ସତ୍ୟ ଜିନିଷ ଆସିବ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ମନରେ କେଉଁଠି ନା କେଉଁଠି ଆଜି ଆଘାତ ଲାଗିବ। କେହି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି, ମିଥ୍ୟା କଥା କହିପାରନ୍ତି। ଆଜି ନ କହିଲେ ବି କେବେ କହିଥିବେ, ଆଜି ଆପଣ ଜାଣିବେ କି ଆପଣଙ୍କ ସହିତ ଧୋକା ସେବେ ହେଇଥିଲା, ଆଜି ଆପଣ ଜାଣିବେ। କେବେ ଆପଣଙ୍କୁ କିଏ ଗୋଟେ ମିଛ କହିଥିଲେ, ସେଇଟା ଆଜି ଆପଣ ଜାଣିପାରିବେ। ବହୁତ କିଛି ଜିନିଷର ଇଣ୍ଟ୍ୟୁସନ୍ ଆଜି ଆପଣଙ୍କର କାର୍ଯ୍ୟ କରିବ। ମନ ବହୁତ ଅସ୍ଥିରତା ଆଡ଼କୁ ଯିବ। କିନ୍ତୁ ଯଦି ଆପଣ କୌଣସି ନେଗେଟିଭ୍ ପାର୍ଟରେ ହେଉ, ପଜିଟିଭ୍ ପାର୍ଟରେ ହେଉ, କୌଣସି ଜିନିଷର ସତ୍ୟ ଜିନିଷକୁ ଆପଣ ଜାଣିବାକୁ ଚାହୁଁଥିଲେ, ସେଇଟା ଆଜି ଆପଣ ଜାଣିପାରିବେ। ଆପଣଙ୍କୁ କୌଣସି ଅଣନିଶ୍ୱାସୀ ଲାଗିବା, ଯେଉଁମାନଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ଆଜି ଆପଣଙ୍କୁ ହସ୍ପିଟାଲ ଯିବାକୁ ଡର ଲାଗିବ, ବା ହସ୍ପିଟାଲ ବିଶେଷ ଭାବରେ କୌଣସି ଏକ ଅନ୍ଧାରିଆ ସ୍ଥାନ, ବହୁତ ମାଟି ତଳେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ଜାଗାକୁ ଅକ୍ସିଜେନର କମ୍, ବେଶୀ ଅକ୍ସିଜେନ ସେଠିକି ଯାଇପାରୁନି, ସେ ଜାଗାରେ ଆପଣଙ୍କ ଆଜି ପ୍ରୋବ୍ଲେମ୍ ହେବ। ଆପଣ ଯଦି କୌଣସି ମାଟି ଖୋଳା ଜାଗାରେ ଅଛନ୍ତି ଏବଂ ବହୁତ ଗଭୀର ଜାଗାରେ, ବହୁତ ତଳକୁ ତଳକୁ ମାଟି ଖୋଳା ଚାଲିଛି ଏବଂ ଆପଣ କୌଣସି ପ୍ରକାର ପାଦ ଖସି ଯାଉଛି, ପ୍ରୋବ୍ଲେମ୍। ତ ଏଇସବୁ ଜିନିଷର ବିପଦ ରହିଛି ଆପଣଙ୍କୁ। ତେଣୁ ଯେତେବେଳେ ଯାହାର ଯେଉଁ କାର୍ଯ୍ୟ କରିବେ, ଏଇସବୁ ଯେଉଁ ରିଲେଟେଡ଼୍ କହିଲି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହି କାର୍ଯ୍ୟ କରିବେ, ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ ତା ଉପରେ, ନହେଲେ ତାର କିଛି ପ୍ରୋବ୍ଲେମ୍ ଆପଣଙ୍କ ଉପରେ ଆସିପାରେ। ଯେଉଁମାନଙ୍କୁ ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ହାର୍ଟର ପ୍ରୋବ୍ଲେମ୍ ଅଛି, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜର ପାର୍ଟନରକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ନିଜର ବିଜନେସକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ନିଜର ପବ୍ଲିକ କଣ୍ଟାକ୍ଟକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ମନ ଭିତରେ ଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଇଯିବ, ବହୁତ ଡାଉଟ୍ କ୍ଲିୟର ହେଇଯିବ। ମିଡ଼ିଆ ସେକ୍ଟରରେ ଆପଣଙ୍କର ବହୁତ ଭଲ ସଫଳତା ଆଜି ଆପଣଙ୍କୁ ମିଳିବ। କୌଣସି ଜାଗାରେ କିଛି ଅର୍ଥକୁ ଆପଣ ବହୁତ ଇନଭେଷ୍ଟ କରିଛନ୍ତି ବିଜନେସରେ, ଅଚାନକ ଭାବରେ ଆପଣ ଚାହିଁବେ କି ଏଇଟା ହେଇଯାଉ, ଏଇଟା ହେଇପାରିବ ନାହିଁ। ଅଚାନକ ଭାବରେ ଯେ ଆପଣଙ୍କୁ ସବୁ ଜିନିଷ ଆସିଯିବ ସେଇଟା ହୋଇପାରିବ ନାହିଁ। ଧୈର୍ଯ୍ୟ ଆପଣ ରଖିବେ। ପାଠ ପଢ଼ା ପ୍ରତି ମନରେ ଆଗ୍ରହ ଟିକେ କମିଯିବ ପିଲାମାନଙ୍କର। ବିଜନେସକୁ ଫୋକସ୍ କରିବେ। ମନ ଭିତରେ ଥିବା ପ୍ରତ୍ୟେକଟି କଥା ସାଙ୍ଗେ ସାଙ୍ଗେ ଯେ ଜଲ୍ଦି, ମାନେ ଆଜି ଆପଣଙ୍କର ମନଟା କେମିତି କୁହ ତ, ମାନେ ବହୁତ ଫାଷ୍ଟ। ଏଇଟା ମାନେ ଯେମିତି ଆମେ ଗୋଟେ ସୁଇଚକୁ ମାରିଦେଲେ ବଲ୍ ଜଳି ଯାଉଛି ଫାଷ୍ଟ, କିଛି ସେକେଣ୍ଡ ବି ଲାଗୁନି। ତ ମନଟା ଆଜି ଆପଣଙ୍କର ସେମିତି ହେବ। ସବୁବେଳେ କ'ଣ ସେମିତି ହୁଏ କି? ହୁଏନି ନା। ତେଣୁ ମନକୁ ଆଜି ଆପଣ ଆପଣଙ୍କ ମନକୁ ଆପଣ ଆଜି ବାନ୍ଧିକି ରଖିବେ। ବହୁତ ବିଚଳିତ ରହିବ ଆଜି ଆପଣଙ୍କର ମନ। ବିଶେଷ ଭାବରେ ଆଉ ଏକ କଥା କହୁଛି, ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି ସେମାନେ ଆଜି ବିଲକୁଲ ତରତର ହେବେନି। କେଉଁ ଜିନିଷ ଫାଷ୍ଟ ଦେଖା କରିବି, ଫାଷ୍ଟ କଥା ହେଇଯିବି, ଯାହା ହେଇଯାଉ, କିଛି ଭାବି ଚିନ୍ତି ହଁ ଏଇଟା ଡିସିସନ୍ ନେଇଯିବା, ସେଇଟା ଆଜି ପିଲାମାନେ ଜମା କରିବନି। ବହୁତ କଷ୍ଟ ହେବ ଆପଣଙ୍କୁ, ମାନେ ବହୁତ ସମସ୍ୟା ରହିବ ଆଜି, ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯିବ ଫ୍ୟାମିଲିରେ, ନିଜ ଭିତରେ, ନିଜର ଲଭ୍ ପାର୍ଟନର ଭିତରେ ପ୍ରୋବ୍ଲେମ୍ ହେଇଯିବ ଆଜି। ଦେଖି ଚାହିଁକି ପୁରା ସତର୍କ ସେଥିପ୍ରତି। ଲଭ୍ ଲାଇଫ୍ ଆଜି ବିଲକୁଲ ଭଲ ନାହିଁ, ତେଣୁ କଥାବାର୍ତ୍ତା କରିବେନି କି ଦେଖା କରିବେନି ଆଜି। ଯାହା ଫୋନରେ କଥା ହେଇଯିବେ, ସାମ୍ନାକୁ ଫେସ୍ ଟୁ ଫେସ୍ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ନିଜର ଫେସ୍ରେ, ଗଳାରେ, କାନ୍ଧରେ କିଛି ସମସ୍ୟା ଦେଖାଦେବ। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେବାକୁ ପଡ଼ିପାରେ। ଲଙ୍ଗ ଟର୍ମର କାର୍ଯ୍ୟକୁ ଆଜି ଡିସିସନ୍ ନେଇ ଭାବନ୍ତୁ ନାହିଁ କି ଏଇଟା କରିବି ନାହିଁ, ସେମିତି ନୁହେଁ। ଲଙ୍ଗ ଟର୍ମର କିଛି କାର୍ଯ୍ୟକୁ ରଖି ଧୀରେ ସ୍ଥିରେ ଭାବରେ କରିବେ। ବହୁତ ସଡନ୍ ଷ୍ଟେପ୍ କିଛି ଆଜି ନେବେ ନାହିଁ। ରାଗିକି ତ କୌଣସି ଷ୍ଟେପ୍ ଆଜି ନ ନେବାଟା ଠିକ୍ ରହିବ। ବହୁତ ଜଲ୍ଦି ମାନେ ଫାଷ୍ଟ ରାଗିଯିବେ ନାହିଁ ଆଜି। ଖାଦ୍ୟର କଷ୍ଟ ରହିଛି। କୌଣସି ମେଡ଼ିସିନ ପାଇଁ ହେଉ, କୌଣସି ହସ୍ପିଟାଲର ଖର୍ଚ୍ଚ, ଲୋନ୍ର ଖର୍ଚ୍ଚ, ଲୋନ୍ର ଖର୍ଚ୍ଚ ମାନେ ଲୋନ୍ କ୍ଲିୟର କରିବା, ଇଣ୍ଟରେଷ୍ଟ ବହୁତ ଅଧିକ, ଏସବୁର ଟେନସନ୍ ଆଜି ଆପଣଙ୍କୁ ବେଶୀ ରହିବ। ଶତ୍ରୁ ବୃଦ୍ଧି ହେବେ, ପରିଶ୍ରମ ଅଧିକ ରହିଛି, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନର ସମସ୍ୟା ଦେଖାଦେବ। କୌଣସି ଏକ ଜାଗାରେ ଆପଣଙ୍କର ଅର୍ଥ ଦେବା ନେବା କାରବାରକୁ ନେଇ ମଧ୍ୟ ସମସ୍ୟା ଆସିବ, ଲିଗାଲ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିମ୍ପୁଡ଼ିମାନଙ୍କୁ ଅଟା ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନର ଯାହା ଅଛି ସେଟା ଆଜି ଆପଣ ଖୋଲିକି କହିବେ ଆପଣଙ୍କର ବନ୍ଧୁଙ୍କ ସହିତ, ଆପଣଙ୍କର ଫ୍ୟାମିଲି ସହିତ, ଆପଣଙ୍କର ମା ବାପାଙ୍କ ସହିତ, ଆପଣଙ୍କର ଲଭ୍ ପାର୍ଟନର ସହିତ। ଏ ଦିନ ଆଜି ସେମିତି ଆପଣଙ୍କ ପାଇଁ ମନ ଖୋଲା କଥା ହେବେ, ମନ ଖୋଲିକି ହିଁ ହସିବେ, ମନ ଖୋଲା ସବୁ ଜିନିଷ ଆଜି ଆପଣଙ୍କର ମନ ଭିତରେ ବହୁତ ଖୁସି ଆସିବ। ବହୁତ ଇଜିରେ ଆପଣ ଜଣକୁ ଆଜି ଗ୍ରହଣ କରିନେବେ, ବହୁତ ଇଜିରେ ଜଣକୁ କ୍ଷମା କରିଦେବେ, ବହୁତ ଇଜିରେ ଜଣକୁ ବିଶ୍ୱାସ କରିନେବେ। ବହୁତ ଇମୋସନାଲ ହେବେନି, ଧୋକା ମଧ୍ୟ ଖାଇଯାଇପାରନ୍ତି। ବେଶୀ ଇମୋସନାଲ ହେବେନି, ଯେତିକି ଦରକାର। ଅନ୍ୟକୁ ହୃଦୟରେ ସ୍ଥାନ ଦେବେ, ଅନ୍ୟର ଦୁଃଖକୁ ବୁଝିବେ, ଅନ୍ୟର ସେବା କରିବେ, ଏସବୁ ପର୍ଯ୍ୟନ୍ତ ଠିକ୍ ଅଛି। ଅନ୍ଧ ଭାବରେ ବିଶ୍ୱାସ କରିବେ, ଆଜି ଦିନ ସିନା ଠିକ୍ ଅଛି, ସେଇ ବିଶ୍ୱାସ ହୁଏତ ପରେ କେବେ କଷ୍ଟ ଦେବ, ତେଣୁ ଦେଖି ଚାହିଁକି ଷ୍ଟେପ୍ ନେବେ। ଏଜୁକେସନ୍ କ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କୌଣସି ନା କୌଣସି ଗୋଟେ ଫୋନ୍ କଲ୍ ହେଉ ବା ଫେସ୍ ଟୁ ଫେସ୍ କେହି କଣ୍ଟାକ୍ଟ ହେଇଯାଉ କାହା ସହିତ ଅଫିସର, ଯିଏକି ଆପଣଙ୍କର କାହା ସହିତ ସାକ୍ଷାତ ହେବ। ମନ ଭିତରେ ଯେଉଁ ରାଗ କ୍ରୋଧ ଯାହା ଥିଲା ସେଇଟା ବି କ୍ଲିୟର ହେଇଯିବ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ମଧ୍ୟ ଦୂର ହେବ। ନିଜ ପାଇଁ କିଛି ଜିନିଷ ଆପଣ କିଣାକିଣି କରିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ସମସ୍ୟାରୁ ମଧ୍ୟ ଆପଣ ବାହାରି ଆସିବେ। ଦ୍ୱନ୍ଦ୍ୱ ମନ ଭିତରୁ ଦୂର ହୋଇଯିବ। ଉପହାର, ଖୁସି, ଭଲ ପାଇବା ଏସବୁ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର ଗାଡ଼ି ପାଇଁ ଖର୍ଚ୍ଚ ରହିଛି। ଗ୍ୟାରେଜ ଯାଇପାରେ ଗାଡ଼ି ବା ଗ୍ୟାରେଜରୁ ଆସିପାରେ, ସୋରୁମରୁ ଗାଡ଼ି ମଧ୍ୟ ଆସିପାରେ। କୋଉଠୁ ନା କୋଉଠୁ ଗାଡ଼ି ଆସିବ। ଦୁଇଟା ଜିନିଷ ଗାଡ଼ିକୁ ନେଇ, ଦୁଇଟା ଜିନିଷ, ଆଇଦର ଆପଣ ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ଆଣିପାରନ୍ତି, ବା ଖରାପ ହେଲା ପରେ ଆପଣ ଗ୍ୟାରେଜ ପଠାଇ ଦେଇପାରନ୍ତି। ବା ଗାଡ଼ିର କିଛି ଗୋଟେ, ଯେଉଁମାନଙ୍କର ଗାଡ଼ି ପ୍ରାୟ ବିଜନେସ୍ ଉପରେ ଯେଉଁମାନଙ୍କର ଅଛି ବା ବିଜନେସ୍ରେ ଅଛି ଗାଡ଼ି, ସେଇମାନଙ୍କର ପାଇଁ କିଛି କଷ୍ଟ ରହିଛି ଆଜି, ମାନେ ଖର୍ଚ୍ଚ ଅଧିକ ରହିବ ଯେଉଁମାନେ ବିଜନେସ୍ରେ ଗାଡ଼ିକୁ ଲଗେଇଛନ୍ତି ପର୍ସନାଲ ଗାଡ଼ି ଅପେକ୍ଷା। ଆପଣଙ୍କର ଯଦି ଚିନିର କାରଖାନା ଅଛି, ଆପଣଙ୍କର ବାସନକୁସନର ବ୍ୟବସାୟ ଅଛି ଏବଂ ତା ସହିତ ଆପଣଙ୍କର ଯଦି ମାନେ ବାଲିର ସବୁ ନେଉଛନ୍ତି, ମାନେ ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ବାଲି, ଏଇଟା ଆପଣଙ୍କ ପାଇଁ ବହୁତ ବେଟର ରହିବ, ବହୁତ ଭଲ ରହିବ। ବା ଏଥିରେ ଯଦି ଆପଣଙ୍କର କାର୍ଯ୍ୟ କରିବାର ଥିଲା ବା ଏଥିରେ କୌଣସି ପାର୍ଟନରସିପ୍ର ଥିଲା, ସେଟାର ଯେଉଁ ସମସ୍ୟା ଥିଲା ସେ ସମସ୍ୟାଟା ଆପଣଙ୍କର କ୍ଲିଅର ହୋଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କ ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ପାଠପଢ଼ା ପ୍ରତି ମନରେ ଆଗ୍ରହ ଆସିବ। ନିଜର ଘରେ ରହିବା, ବହୁତ ସମୟ ବିତେଇବା, ଫ୍ୟାମିଲିର ବ୍ୟକ୍ତିମାନଙ୍କ ସହିତ ବହୁତ ଖୁସିରେ ସମୟ କାଟିବେ। ଖାଇବା ଆଜି ବହୁତ ଭଲ ବନେଇବେ, ଆଉ ଯଦି ଆପଣ ବନଉନାହାନ୍ତି, ଖାଉଛନ୍ତି, ତେବେ ଆପଣଙ୍କୁ ବି ସ୍ୱାଦିଷ୍ଟ ଖାଦ୍ୟ ଆଜି ସବୁ ମିଳିଯିବ। ଯେଉଁମାନେ ଖାଦ୍ୟ ଉପରେ ବିଜନେସ୍ କରୁଛନ୍ତି, ବିଶେଷ ଭାବରେ ନିଜେ ବନଉଛନ୍ତି ଏବଂ ତାର ବିଜନେସ୍ ସେମାନଙ୍କର ତାଙ୍କର ଫୁଡ୍ ବିଜନେସ୍ ରହିଛି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି, ଶୁଭ ରହିଛି, ବିଜନେସ୍ ଭଲ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଫୋନରେ ଝଗଡ଼ା ହୋଇପାରେ। କଣ୍ଟାକ୍ଟ ବହୁତ ରହିବ, କିନ୍ତୁ ତା ଭିତରେ ମନ ଅଶାନ୍ତି ରହିବ। କୌଣସି ଏକ କଥା ଆପଣ ଭାବିବେ, ମୁଁ କହିଦେଲି, ଏଇଟା ଭୁଲ ହେଇଗଲା। ତେଣୁ ଆଜି କେଉଁ କଥା କେତେ ମାତ୍ରାରେ କୁହାଯିବ, ପାଟିରୁ କେତେ କଥା ବାହାରିବ ଆଉ କେତେ ପେଟରେ ରହିବ, ସେଟାକୁ ଆପଣ ଆଜି ଭାବିଚିନ୍ତି ଯଦି ନ କହିବେ, କହିସାରିଲା ପରେ ଭାବିବେ, ନିଜ ସହିତ ମତଭେଦ ଦେଖାଦେବ। ଏଇଟା ମୁଁ କହିବାର ଥିଲା, ଏଇଟା କହିପାରିଲିନି, ଏଇଟା ନ କହିବାର ନଥିଲା, ଏଇଟା କହିଦେଲି। ତ ଏଇଭଳି ଭାବରେ ଆପଣଙ୍କର ମନ ଭିତରେ ଆଜି ବହୁତ କିଛି କଥା ଚାଲିବ। ଫୋନ୍କୁ ନେଇ ମଧ୍ୟ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ ବା ଭାଇ ଭଉଣୀଙ୍କ ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ ମଧ୍ୟ ଆଜି କରିବାକୁ ପଡ଼ିପାରେ ବା ସେମାନଙ୍କର କୌଣସି ପ୍ରୋବ୍ଲେମ୍ ଆପଣଙ୍କର ସାମ୍ନାକୁ ଆସିପାରେ। ମନ ଭିତରେ ଆଜି ବହୁତ କିଛି ଜିନିଷ ଏପଟ ସେପଟ ହେବ, ବହୁତ କିଛି ଜିନିଷ ଆଜି ଆପଣଙ୍କର ଚାଲିବ, ବହୁତ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ଏବଂ ପ୍ରତିବାଦ କିଛି ମଧ୍ୟ ଦେଖାଦେଇପାରେ। କୌଣସି ଏକ ଘଟଣାର ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଆପଣଙ୍କର ଯେଉଁ ସବୁ, ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କଷ୍ଟ ରହିଛି, ମାନସମ୍ମାନ ବାଧାର କଷ୍ଟ ରହିଛି, ପରିବାର ଭିତରେ ଅଶାନ୍ତି, କେହି ଆପଣଙ୍କ ମନକୁ ବୁଝି ନ ପାରନ୍ତି। କେହି ଆଜି ଆପଣଙ୍କ ହିସାବରେ ଆପଣ କହିବେ ଗୋଟେ କଥା, ସାମ୍ନା ବ୍ୟକ୍ତିଙ୍କର ଆଉ ଗୋଟେ କଥା, ମତର ଭେଦ। ସାମ୍ନା ବ୍ୟକ୍ତିଙ୍କ କଥା ଆପଣଙ୍କୁ ପସନ୍ଦ ନ ହୋଇପାରେ, ଆପଣଙ୍କ କଥା ସାମ୍ନା ବ୍ୟକ୍ତିଙ୍କୁ ପସନ୍ଦ ନ ହୋଇପାରେ। ଏଭଳି ସିଚୁଏସନ୍ ଆଜି ଆପଣଙ୍କ ସହିତ ରହିବ। ପାର୍ଟନରକୁ ନେଇ ମନରେ ଚିନ୍ତା ବଢ଼ିବ। ନିଶା ଦ୍ରବ୍ୟ ଯଦି ଆପଣଙ୍କର ତାକୁ ଗୋଟେ ହ୍ୟାବିଟ୍ ଥିଲା, ନିଶା ଦ୍ରବ୍ୟ ଆପଣ ନେଉଥିଲେ, ତେବେ ଆପଣଙ୍କ ପାଇଁ ସମସ୍ୟା ରହିଛି ଦିନଟି। ହେଲ୍ଥ ଇସ୍ୟୁଜ୍ କିଛି ରହିବ, ଗଳାରେ କିଛି ଆଘାତ ବା ସମସ୍ୟା ଦେଖାଦେଇପାରେ। ଛୋଟ ପିଲାମାନଙ୍କୁ ଯେତେବେଳେ ଖାଦ୍ୟ ଦେବେ ଆଜି, ତାଙ୍କୁ ଚଗଲା ପାଟି କରିବେନି, ଗାଳି କରିବେନି, ଧୀରେ ଧୀରେ କି ଖୁଆଇବେ। ଖାଦ୍ୟ ଖାଇବା ସମୟରେ ସେମାନଙ୍କର କଷ୍ଟ ରହିଛି। ତେଣୁ ଛୋଟ ପିଲାଙ୍କୁ ଆଜି କିଛି କଥା କହିବେନି, ମାନେ ଗାଳି ରାଗ କରିବେନି। ଛୋଟ କୁନି ପିଲାମାନଙ୍କୁ ସୁନ୍ଦର ଭାବରେ ଖୁଆଇବାକୁ ଦେବେ, ଗାଳି କରି ରାଗ କରି ଦେବେନି, ବହୁତ ଅଧିକ ଖାଦ୍ୟ ଦେବେନି, ଖାଦ୍ୟ ଖାଇବାର ସମସ୍ୟା ରହିବ ଆଜି। ଛୋଟ ପିଲାମାନଙ୍କୁ କୌଣସି ଜାଗାରେ ମାନେ ମାଟି, କିଛି ପୋକ ଜୋକ ସବୁ ଯେଉଁ ଥିବେ, ଅପରିଷ୍କାର ଜିନିଷ କିଛି ଛୋଟ ପିଲାମାନେ ତାଙ୍କର ଖାଦ୍ୟ କିଛି ନେଇଯାଇ ଯିବେ ସେମିତି ଭାବରେ। ତେଣୁ ଛୋଟ ପିଲାମାନେ ଯେଉଁମାନେ 1.5, 2 ବର୍ଷ, 3 ବର୍ଷ ଛୁଆ ସବୁ ପାଟିରେ କ'ଣ କ'ଣ ଖାଦ୍ୟ ନେଇଯିବେ, ତ ସେଇଟାକୁ ଆଜି ଧ୍ୟାନ ରଖିବେ। ଛୋଟ ପିଲାଙ୍କର ଖାଦ୍ୟ ଉପରେ ବହୁତ ଧ୍ୟାନ ରଖିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନରେ ଦ୍ୱନ୍ଦ୍ୱ ରହିବ। ମନ ଭିତରେ ବହୁତ କଥା ଆପଣଙ୍କର ଚାଲିବ, ବହୁତ ଜିନିଷ ଭାବିବେ। ରିଭେଞ୍ଜ ମୁଡ୍ ଆଜି ବହୁତ ଆସିବ। ବହୁତ ଜିନିଷକୁ ଆପଣ ଅନ୍ୟ ଏକ ଘଟଣାକୁ ଦେଖିବେ, ସେଟାକୁ ନିଜ ଉପରେ ଲଗେଇବେ, ଏଇଟା ମୋର ଏମିତି ହେଲେ ହେଇଥିଲେ ହେଇନଥାନ୍ତା, ଏଇଟା ଏମିତି। ତ ବିଭିନ୍ନ ପ୍ରକାର କଥା ଆପଣଙ୍କ ମନ ଭିତରେ ଆଜି ଆପଣଙ୍କର ଚାଲିବ। ପୂଜା ପାଠ ପ୍ରତି ଆଗ୍ରହ ଦୁଇ ପ୍ରକାରର। ଆଇଦର ଯଦି ମନ୍ଦିର ଯିବେ ସେଠି ମନ ଲାଗିବନି, ଯଦି ମନ୍ଦିର ବାହାରେ ଅଛନ୍ତି ଭଗବାନଙ୍କୁ ବହୁତ ଭଲ ପାଇବେ। ଏଇ ଦୁଇ ପ୍ରକାର ଜିନିଷ। ଆମେ ଯେ କେବଳ ମନ୍ଦିର ଗଲେ ପୂଜା କରିବା ତାହା ନୁହେଁ, ମନ ଭିତରେ ଦୁଇଟା ପ୍ରକାର ଜିନିଷ ଆପଣଙ୍କ ଭିତରେ ଆଜି ରହିବ। କୌଣସି ଏକ ଆପଣଙ୍କୁ ଲାଗିବ କି ଆଜି ମୁଁ ବହୁତ ରେଷ୍ଟ କରିବି, ମୋତେ ଏଇଠି ଟ୍ରାଭେଲ୍ କରିବାର ନଥିଲା, ମୋତେ ମାନେ ଯିବେ ଗଲା ପରେ ତାକୁ ଭାବିବେ ଏଇଟା କରିବାର ନଥିଲା, ଏଇଭଳିଆ ମନ ଆଜି ଆପଣଙ୍କ ରହିବ। ଆଗ କାର୍ଯ୍ୟ କରିବେ, ତାପରେ ଭାବିବେ ନ ଯାଇଥିଲେ ହେଇଥାନ୍ତା। ଯଦି ନ ଯିବେ ଯାଇଥିଲେ ଭଲ ହେଇଥାନ୍ତା, ଯାଇକି କହିବେ ନ ଯାଇଥିଲେ ଭଲ ହେଇଥାନ୍ତା। ତ ମନଟା ଆଜି ଆପଣଙ୍କର ଏଇଭଳି ରହିବ, ମାନେ ଗୋଟେ ଗ୍ରାଫ ଉଠିବ ପୁଣି ତଳକୁ ଆସିବ, ପୁଣି ଉଠିବ, ଏମିତି ଷ୍ଟେବୁଲ୍ ରହିବନି, ମାଇଣ୍ଡ ଷ୍ଟେବୁଲ୍ ରହିବନି। ତେଣୁ କୌଣସି ଡିସିସନ୍ ଏକାକି ଆଜି ଆପଣ ନେବେ ନାହିଁ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଲଭ୍ ଲାଇଫରେ କିଛି ପ୍ରୋବ୍ଲେମ୍ ରହିଛି, ଜାଗା ଭୂମି ଘରକୁ ନେଇ କିଛି ଟେନସନ୍ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଅର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ରହିଛି, ଆଣ୍ଠୁ ତଳକୁ ବା ପାଦରେ କିଛି ଆଘାତ ଲାଗିପାରେ। ମନ ବହୁତ ପ୍ରକାରର ବିଚଳିତ ରହିବ, ସମସ୍ୟାଯୁକ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ, ମନୋମାଳିନ୍ୟ ରହିବ, ଚୋରିର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି, ଶିକ୍ଷା ପ୍ରତି ଆଗ୍ରହ ନ ବଢ଼ିବା, ପରିବାର ଭିତରେ ଅଶାନ୍ତି ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଆଡ଼ମିଟ୍, ଅପରେସନ୍, ମେଡ଼ିସିନ ନେବା, ଡକ୍ଟରଙ୍କ ସହିତ ସାକ୍ଷାତ କରିବା, ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟ କିଛି ସାମ୍ନାକୁ ଆସିପାରେ। ମନ ବ୍ୟତିବ୍ୟସ୍ତ ରହିବ, ବିବ୍ରତ ମଧ୍ୟ ରହିବେ। କେହି ଆପଣଙ୍କୁ ଆଜି ବିରୋଧ କରିପାରନ୍ତି, କୌଣସି ଜାଗାରେ ସମ୍ମାନକୁ ନେଇ ମଧ୍ୟ କିଛି ପ୍ରଶ୍ନ ଉଠିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଧନର ଯୋଗ ରହିଛି, ପ୍ରଚୁର ଲାଭବାନ ରହିବେ। ଲୋକ ସମ୍ପର୍କ ବହୁତ କମେଇବେ, ଭଲ ପାଇବା ଢେର କମେଇବେ, ପ୍ରଶଂସା ମଧ୍ୟ ବହୁତ କମେଇବେ। ଆଜି ସବୁ ଜିନିଷ ଖାଲି ଯେ ଇନକମ୍ଟାକୁ ଆମେ ମନିଟାକୁ ଆମେ କମେଇଥାନ୍ତି ତା ନୁହେଁ, ଲୋକ ସମ୍ପର୍କ, ଭଲ ପାଇବା, ପବ୍ଲିସିଟି ଏ ମଧ୍ୟ ଲାଇଫରେ ଆଜି ଯେଉଁଟା ଆପଣଙ୍କ ସହିତ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ଅଛି, ଦାମ୍ପତ୍ୟ ଜୀବନ ଭଲ ରହିଛି। କୌଣସି ଏକ ବ୍ୟକ୍ତିଙ୍କ ସହିତ ମିଟିଂ କରିବା, ଆଲୋଚନା ଏସବୁ ବେଟର ରହିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଅଟକିଥିବା ଧନ ଆସିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବ। କୌଣସି ଏକ ଶୁଭ ଖବର ଆପଣଙ୍କୁ ଆଗାମୀ ଦିନରେ ହେବ, ସେଟା ପାଇଁ କିଛି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ମନରେ ଥିବା ବହୁତ କିଛି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଆପଣଙ୍କର ସିନିୟର ସହିତ ଆପଣ ଆଜି କଣ୍ଟାକ୍ଟରେ ଆସିବେ, ସେ ଆପଣଙ୍କୁ ଆଜି କିଛି ଖୁସିର କଥା କହିବେ ଯେଉଁଟାକି ଆପଣଙ୍କ କର୍ମକୁ ନେଇ ହୋଇଥିବ। ଆପଣଙ୍କୁ କୌଣସି ବାହନ ଗିଫ୍ଟ ମିଳିପାରେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କୁ ଛୁଟି ମିଳିପାରେ ଆପଣଙ୍କର ନିଜ ସ୍ଥାନକୁ, ନିଜର ହୋମ୍ ଟାଉନକୁ ଯିବା ପାଇଁ। ନିଜର ମାଙ୍କ ସହିତ ସାକ୍ଷାତ ହେଉ ବା ମାଙ୍କ ଭେଟି ପାରନ୍ତି। ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟ, ଆର୍ମି, ଏୟାରଫୋର୍ସରେ ଯଦି ଆପଣଙ୍କର ଜବ୍, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ଢେର ସାରା ଆନନ୍ଦ ଆସିବ।
ପୂଜା ପାଠ ବହୁତ କରିବେ, ଲୋକ ସମ୍ପର୍କ ବହୁତ ବଢ଼ିବ, ସନ୍ତାନ ସୁଖ ମିଳିବ, ସ୍ୱାସ୍ଥ୍ୟ ଠିକ୍ ହେବ, ଧନ ଆସିବ। ମନ ଭିତରେ ଥିବା କୌଣସି ଏକ ବଡ଼ ଦ୍ୱନ୍ଦ୍ୱ ବା ବିବାଦ, ବଡ଼ କଷ୍ଟ ଦୂର ହେବ। ବହୁତ ସମୟରେ କେହି ଜଣେ ଗୁରୁ ଆପଣଙ୍କର ସାଥ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ଆପଣଙ୍କ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।